Hello everyone, welcome back to Rashmi Tutorial. ତ ବହୁତ ଦିନ ହେଲାଣି, +3 ସେକେଣ୍ଡ ସେମିଷ୍ଟାର ସରିଲାଣି। ବହୁତ ସାରା ପିଲାଙ୍କର ମେସେଜ୍ ଆସୁଛି ଟେଲିଗ୍ରାମରେ କି ମ୍ୟାମ୍, ଜଲ୍ଦି +3 ଥାର୍ଡ଼ ସେମିଷ୍ଟାର ପାଇଁ କ୍ଲାସ୍ ଷ୍ଟାର୍ଟ କରନ୍ତୁ। ୟୁଟ୍ୟୁବରେ ବି କମେଣ୍ଟ ଆସୁଛି। ତ ଆମେ ପ୍ରତ୍ୟେକ ଦିନ ଆଗରୁ କ'ଣ କରନ୍ତି? ସନ୍ଧ୍ୟା 7ଟାରେ କ୍ଲାସ୍ କରନ୍ତି, +3 ଫାର୍ଷ୍ଟ ସେମିଷ୍ଟାର ପାଇଁ ହେଉ କିମ୍ବା ସେକେଣ୍ଡ ସେମିଷ୍ଟାର ପାଇଁ ହେଉ। ଆସନ୍ତା ଗୁରୁବାର ଠାରୁ ସେମିତି ସବୁଦିନ ସନ୍ଧ୍ୟା 7ଟାରେ, 7ଟା ପିଏମ୍ରେ ଆମେ +3 ଥାର୍ଡ଼ ସେମିଷ୍ଟାର ପାଇଁ କ୍ଲାସ୍ କରିବା। ବଟ୍ ଆପଣମାନଙ୍କୁ ମୋର କ୍ୱେଶ୍ଚେନ୍, ଆପଣମାନେ କେଉଁ ୟୁନିଭର୍ସିଟିରେ ପଢ଼ୁଛନ୍ତି ଆଉ ଥାର୍ଡ଼ ସେମିଷ୍ଟାରରେ କମ୍ପଲସରି ସବଜେକ୍ଟ ଆପଣଙ୍କର ଅଲ୍ଟରନେଟିଭ୍ ଇଂଲିଶ ଅଛି କି ନାହିଁ? ତ ପ୍ରାୟତଃ ସବୁ ୟୁନିଭର୍ସିଟିରେ ଆପଣମାନଙ୍କର କମ୍ପଲସରି ସବଜେକ୍ଟ ରହୁଛି ଅଲ୍ଟରନେଟିଭ୍ ଇଂଲିଶ। ତ ସେଇ ଅଲ୍ଟରନେଟିଭ୍ ଇଂଲିଶର କ୍ଲାସ୍ ଆମେ ଥର୍ସଡେ 7 ପିଏମ୍ରୁ ଷ୍ଟାର୍ଟ କରିବା। ତ ଆପଣମାନେ କମେଣ୍ଟ କରନ୍ତୁ ଆପଣଙ୍କର କ'ଣ ରହିଛି କମ୍ପଲସରି ସବଜେକ୍ଟ। ପ୍ରାୟତଃ ମ୍ୟାକ୍ସିମମ୍ କମେଣ୍ଟ ଆସିବ ଅଲ୍ଟରନେଟିଭ୍ ଇଂଲିଶକୁ ନେଇକି। ଯଦି ଅଲଗା କିଛି ବି ସବଜେକ୍ଟ ବେଶୀ ଆସୁଛି କମେଣ୍ଟ, ତାହେଲେ ସେଇଟା ବି ଆମେ ପଢ଼େଇବା। ତ ସମସ୍ତେ କ'ଣ କରନ୍ତୁ, ନିଜ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମେ ଆଉ ଡେରି କରିବା ନାହିଁ, ସେଇଦିନ ଠାରୁ କ୍ଲାସ୍ ଷ୍ଟାର୍ଟ କରିବା। Thank you all.